ପୁରୀ ଜିଲ୍ଲା ପିପିଲିରେ ସ୍ୱାଭାବିକ ହୋଇପାରିନି ବିଦ୍ୟୁତ୍ ସେବା। ବାତ୍ୟା ବିପନ୍ନଙ୍କ ସାହାରା ପାଲଟିଛି ଡିବି ଓ ଲଣ୍ଠନ। କେବେ ଆସିବ ଏ ଅଞ୍ଚଳକୁ ବିଦ୍ୟୁତ୍, ତାହାକୁ ନେଇ ଚିନ୍ତାରେ ପିପିଲିବାସୀ।
ଗଲେ ଭୁଜ ତଳେ ମୁକୁଳ କେଶ ଅଧମୁଖେ ଧାମଇ ବଦନ ସୁରେଖେ।
ବାତ୍ୟା ଫନିର ତାଣ୍ଡବଲୀଳାରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବିଦ୍ୟୁତ୍ ସେବା ଉଜୁଡ଼ି ଯାଇଛି। ବାତ୍ୟାର 27 ଦିନ ପରେ ବି ଜଳୁନି ବିଜୁଳି। ରାସ୍ତାରେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ରହିଛି। ଏହାକୁ ସଜଡ଼ା ନଯିବାରୁ ବିଦ୍ୟୁତ୍ ସରବରାହ ଠିକ୍ ହୋଇପାରିନି। ଏବେ ବାତ୍ୟା ବିପନ୍ନଙ୍କ ସାହାରା ପାଲଟିଛି ଡିବି ଓ ଲଣ୍ଠନ। ପିଲାଙ୍କର ପାଠପଢ଼ା ହେଉ କି ଗୃହିଣୀଙ୍କର ଘର କାର୍ଯ୍ୟରେ ବିଦ୍ୟୁତ୍ ସେବାକୁ ପୂରଣ କରୁଛି ଏହି ଡିବି ଓ ଲଣ୍ଠନ।
ବାଇପାସ୍ ପାଖରେ ଆମେ ରହିକିରି, ପିପିଲି ବଜାର କେତେ 4 କିଲୋମିଟର ଦୂରରେ ରହିକିରି ତଥାପି ଆମକୁ ଏଠି କିଛି ସୁବିଧା ମିଳିପାରୁନି। ଆଉ ଲାଇନ୍ ପାଇଁ ବହୁତ ହଇରାଣ। ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି କି ବାହାରକୁ ଟ୍ୟୁସନ୍ ଯାଇପାରୁନାହାନ୍ତି। ଆଉ କ'ଣ କରିବୁ? ଏମିତି ଲାଇନ୍ କେବେ ଲାଇନ୍ କେଉଁ ଦିନ ସ୍ୱପ୍ନ ଆସିକି ପୂରଣ କରିବ, କିଛି ସେ ବାବଦ କିଛି ଏପର୍ଯ୍ୟନ୍ତ ଜାଣିପାରୁନୁ।
ପଲିଥିନ୍ ତଳେ ରହିଛୁ, ହେଉଛି ମଶା ଖାଇଯାଉଛନ୍ତି, ଲାଇନ୍ ନାହିଁ, ତାପରେ କିରୋସିନ ଟିକେ ନାହିଁ ଜାଳିବା ପାଇଁ। ଆଉ ଏମିତି ଅସୁବିଧାରେ ଚଳୁଛୁ। ଆଉ କ'ଣ କରିବୁ? ଆଉ ଏମିତି ଅସୁବିଧାରେ ତ ଚଳୁଛୁ। ଆଉ ପରିବାର ସମସ୍ତେ ଅସୁବିଧାରେ ଅଛନ୍ତି। ପଲିଥିନ୍ ପକାଇ ରହୁଛୁ, ରୋଜଗାର ବି ନାହିଁ। ସେମାନେ ବାହାରକୁ ଯାଉଛନ୍ତି, ସେମାନଙ୍କର ରୋଜଗାର ନାହିଁ। କ'ଣ ଖାଇବୁ, କେମିତି ରହିବୁ? ଲାଇନ୍ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି, ଏମିତି ହଇରାଣ ହେଇ ଚଳୁଛୁ।
ବାତ୍ୟାର ପ୍ରଭାବରେ ପିପିଲିର ବିଭିନ୍ନ ସ୍ଥାନରେ ବହୁ କ୍ଷୟକ୍ଷତି ହୋଇଛି। ଶହ ଶହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି। ବିଦ୍ୟୁତ୍ ପୋଲ୍, ଟ୍ରାନ୍ସଫର୍ମର ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ନଥିବାରୁ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅଧିକ ବ୍ୟତିବ୍ୟସ୍ତ କରିଛି। ସେପଟେ କେବେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିବ, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ସଠିକ୍ ସୂଚନା ଦେଇପାରୁନାହାନ୍ତି। ବିଦ୍ୟୁତ୍ ଆସିବାରେ ବିଳମ୍ବ ହେବ ବୋଲି କହିଛନ୍ତି ପିପିଲି ସେସୁ ଏସ୍ଡିଓ।
ଡିବି, ଲଣ୍ଠନ ଏସବୁର ଚାହିଦା ବର୍ତ୍ତମାନ ଏତେ ପରିମାଣରେ ମାର୍କେଟରେ ବଢ଼ିଯାଇଛି ଇଲେକ୍ଟ୍ରିକ୍ ସମସ୍ୟା ଯୋଗୁଁ, ଯେଉଁଟା 10 ଟଙ୍କା ଥିଲା ବର୍ତ୍ତମାନ ସେଇଟା 100 ଟଙ୍କାରେ ବି ମିଳିବା ବି କଷ୍ଟ ହୋଇପଡ଼ୁଛି। ବିଞ୍ଚଣା କଥା ତ କହିଲେ ନ ସରେ। ଏବଂ ସବୁଠୁ ବଡ଼ ଦୁଃଖ, ଯଦି ବିଦ୍ୟୁତ ବିଭାଗର କୌଣସି ଉପରସ୍ଥ ଅଧିକାରୀଙ୍କୁ ଏ ବିଷୟରେ ପଚରାଯାଉଛି, ତାହେଲେ କେହି ବି ଏ ବିଷୟରେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି ଯେ ଇଲେକ୍ଟ୍ରିକ୍ କେବେ ଆସିବ।
ଆମରି ଷ୍ଟାଫ୍ମାନଙ୍କୁ ନେଇ ଆମେ କାମ ଆରମ୍ଭ କରିଛୁ। ଯେଉଁଗୁଡ଼ାକି ଭଙ୍ଗା ପୋଲ୍ ଗୁଡ଼ାକ ଥିଲା, ସେଗୁଡ଼ାକ ଆଉ କିଛି କରିହେଉନି। ପ୍ରାୟ ପୋଲ୍ ଗଛ ତଳେ ଦବିକି ଅଛି, ଖୁଣ୍ଟି ଗୁଡ଼ାକ ସବୁ ଗଛ ତଳେ ଦବିକି ଅଛି ଏବଂ ଇଲେକ୍ଟ୍ରିକ୍ ତାର ବି ଗଛ ତଳେ ଦବିକି ଅଛି। ସେଗୁଡ଼ାକ ଆମେ ରେକ୍ଟିଫିକେସନ୍ କରିପାରୁନୁ, ଯେହେତୁ ଏତେ ବଡ଼ ବଡ଼ ଗଛ କାଟିବା ପାଖେ ଆମ ପାଖରେ ସାଧନ ବି ନାହିଁ। କିନ୍ତୁ ଯେଉଁ ଲୁହା ପୋଲ୍ ଗୁଡ଼ିକ ମୋର ବଙ୍କା ହେଇଛି, ସେଗୁଡ଼ାକ ଆଉ କୌଣସି ପକ୍ଷେ ତାକୁ ସମ୍ଭବ କରିବା, ଠିଆ କରିବା ସମ୍ଭବ ହେବନି। ତେଣୁ ନୂଆ ପୋଲ୍ ପହଞ୍ଚିଲା ପରେ ହିଁ ଆମେ କାମ ଆରମ୍ଭ କରିପାରିବୁ।
ପିପିଲିରେ ବିଦ୍ୟୁତ୍ ସେବା ଅଚଳ ହୋଇପଡ଼ିଥିବା ବେଳେ 60,000 ଗ୍ରାହକ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୟୁତ୍ ସମସ୍ୟା କେବେ ଦୂର ହେବ, ତାହା ସମୟ କହିବ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.